So hi friends, welcome back to my channel. ତ ଆଜି ହେଉଛି ସଣ୍ଡେ, ସଣ୍ଡେ ହେଉଛି ଅଫିସ୍ ବନ୍ଦ। ତ ଆଜି ଘରେ ପୁରା ଆଜି ରହିବାର ପ୍ଲାନିଂ। ତ ସେଥିପାଇଁ ଆଜି ଶାଢ଼ୀ ବି ପିନ୍ଧି ପକେଇଲି। ଏପର୍ଯ୍ୟନ୍ତ ବେଡ଼୍ ଫେଡ଼୍ କିଛି ସଜା ହେଇନି। ଝିଅ ଏବେ ଜଷ୍ଟ ଉଠିଲା, ତା ପାଇଁ ବି ଖାଇବା ପାଇଁ ଜଷ୍ଟ ଦେଇକି ଆସିଛି। ତ ଏଇଠି ମୋ ଝିଅର ସୁଜି ହେଇଯାଇଛି, ୟାକୁ ବାସ୍ ଥଣ୍ଡା କରାହବ।
635 ଟଙ୍କାରେ ଆଇଲା ଏଇ କାଜୁ,
ଏଇଠି ଦେଖ, ଏଇଠି ବସୁଛୁ।
ଏରା ବାଦାମ ଚୁଡ଼ା, ଏରା କ'ଣ କ'ଣ ଆଉ ଏଇଟା କଲରା ଆଇଲା।
ଏଇଟା ଝିଅ କ'ଣ ଶ୍ରୀ? ଏଇଟା ଛତୁଆ ଭଜା ହଉଛି। ସୋୟାବିନ୍ ଭାଜିକି ରଖା ହେଇଛି, ଆହୁରି ପଡ଼ିଛି ସେଥିରେ। ଏଥିରେ ବୁଟ, ଦେଶୀ ବୁଟ। କ'ଣ ହେଲା ତୋର? ହେ ପୋଡ଼ି ହବୁ। ଏଇଟା ବସିକି ଖାଇଦେବା। ଆଲେ ମାମା, କୋଉଠି ବସିବୁ? ତୁ ଚେୟାର କାଇଁ? ଏଇଟା ଖାଇବୁ? ଷେଣ୍ଢ ସାଙ୍ଗର ଛତୁଆ ନାହିଁ ବୋଲି ସେ ରୁଟି ଖାଉଛନ୍ତି। କାମ ଚଳେଇବାକୁ ପଡୁଛି, ଆଉ କ'ଣ କରିବା। ଆସିକି ଚୁରୁଣି ସୋୟାବିନ୍ ଚୁରି କରୁଛି। 8:15 ପରେ ହେଲାଣି, ଏପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିନି। ତ ଯିବା ଠାକୁର ପୂଜା କରିଦେବା। ମୋ ଝିଅ ଏକାଥରେ ସବୁ ଖାଇପାରିଲାନି, ଆହୁରି ଅଛି। ପୁଣି ଥରେ ତାକୁ ବାହାନା କରିକି ଭଣ୍ଡେଇକି ତାକୁ ଖୁଆଇବାକୁ ପଡ଼ିବ। ଶ୍ରୀ ଉଠ ମ୍ୟାଡ଼ାମ୍, ଉଠ ଉଠ, ଓ ମାମାଟା ଉଠ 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 ଉଠ। ମାମା ବାଏ। ଏପଟେ ଅନେଇକି ନା, ନ ଦେଖିକି ବାଏ କରନ୍ତି କି? ତାଙ୍କୁ ଦେଖିବୁ ତାପରେ ବାଏ କରିବୁ। ଦେଖୁନୁ ଏପଟେ ମାମା। ଶ୍ରୀ ଭଲ ନିଜ, ଭଲ ନିଜ ମୋବାଇଲ ଦେ। ହାଇ କରିଦେଲୁ ଆଗ। ଏମିତି ହାଇ, ହସିକି ହସିକି, ହେ ହେ, ଏଇପଟେ ହସିକି ହାଇ। କେମିତି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଭଲ ଅଛି, ହେଲେ ମୁଁ ଖାଉନି। କହିଥିଲୁ କଣ? ମୁଁ ଖାଉନି କିଛି। କାହିଁ ଖାଇଛି କି? କିଛି ଖାଇନି। ମାଡ଼ ଖାଇବନି ଶ୍ରୀ? କିଛି ଖାଉନି। ଝିଅ ତାର ଯାହା କହିବାର ଥିଲା କହିଦେଲା। ମୁଁ ଚାଲିଲି, ମୋ ଝିଅଟାକୁ ଏବେ ଖୋଇବି ପୁଣି ଥରେ ବାଇଆଣୀକୁ। ଆଜି ସଣ୍ଡେ, ମାନେ ଯେଉଁଟାକି ହେଉଛି ମେ ମାସର, ତ ଆଜି ହେଉଛି ମଦର୍ସ ଡେ। ଆଉ ମୁଁ ଆଜି ମୋର ପୁରା ଟାଇମ୍ ମୋ ଝିଅକୁ ଦେବାକୁ ଯାଉଛି, କାହିଁକିନା ଆଜି ସଣ୍ଡେ ଅଛି ପୁରା। ତ ସମସ୍ତଙ୍କୁ ହାପି ମଦର୍ସ ଡେ, ସବୁ ମାନେ ମଦର୍ସ ମାନଙ୍କୁ ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ ମାଆମାନଙ୍କ ପାଇଁ ତ ଆକ୍ଚୁଆଲି ମଦର୍ସ ଡେ କ'ଣ, ମଦର୍ସ ଡେ ମାନେ ମାଆ ମାନେ ଯାହା ବି କରନ୍ତି ତାଙ୍କ ପାଇଁ ତ ସବୁଦିନ ମଦର୍ସ ଡେ ହେବା କଥା। କିନ୍ତୁ ଯେହେତୁ ଆମେ କିଛି କରୁନାହାନ୍ତି, ତ ଗୋଟେ ଦିନ ତାକୁ ସେଲିବ୍ରେଟ୍ କରିବା ପାଇଁ ମଦର୍ସ ଡେ କରାହେଇଛି। ନୂଆ ଜାଗାକୁ ଟ୍ରାନ୍ସଫର୍ ହେଲା ପରେ ସେଠି ବହୁତ କାମ ଅଛି ଏବେ, ଆଉ ମୋତେ ନୂଆ ନୂଆ ବି ସେ ଜାଗାରେ ଟିକେ ବି ଅସୁବିଧା ହେଉଛି। ମୋର ବହୁତ ଟାଇମ୍ ମାନେ ପଳାଉଛି ସେଇଠି ହିଁ ପୁରା। ତ ମୁଁ ସେଥିପାଇଁ ମୋତେ ଟାଇମ୍ ହେଉନି ଦିନରେ, ମାନେ ମୁଁ ଦିନରେ ଘରେ ରହିଲେ ତ କିଛି ବ୍ଲଗ୍ ବନେଇବି, ଦିନଟା ତ ମୋର ରହିଲା ସେଇଠି ଅଫିସରେ। ମମିକି ତୁ କାହିଁ ହାପି ମଦର୍ସ ଡେ କହିଛୁ? ତ ଡେଲି ଡେଲି ଅଫିସ୍ ଯିବାକୁ ପଡ଼ୁଛି, ଇଚ୍ଛା ବି ହେଉନି। ମାନେ ମୋ ଝିଅର ତ ୟୁଜ୍ ଟୁ ହେଇଗଲାଣି, ସେ ଆଗ ଆଗ ଟିକେ କାନ୍ଦୁଥିଲା, ଏବେ ଆଉ କାନ୍ଦୁନି ବି। ବାସ୍ ଟିକେ ଅପେକ୍ଷା କରୁଛି ମମି କେତେବେଳେ ଆସିବ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଚିକେନର ଚମଡ଼ା, ଚିକେନର ସ୍କିନ୍ ଯେଉଁଟା, ଆଉ ଚିକେନର ଲେଗ୍ଟା, ତ ତାକୁ ମିଶେଇକି ଗୋଟେ କରି ବନା ହେଉଛି। ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଦେଇଛି। ତ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟା ଜିରା ଫୁଟଣ ଦେବି। ତ ଗୋଟା ଜିରା ଟିକେ ଫୁଟିଗଲା ପରେ ତେଜପତ୍ର ପକାଇ ଦେଇଛି, ଡାଲଚିନି, କଞ୍ଚା ଲଙ୍କା, 2ଟା ବଡ଼ ବଡ଼ ପିଆଜ ମୁଁ ନେଇଛି ଏଠି କାଟିକି, ତାକୁ ପକେଇ ଦେଇଛି। ପିଆଜକୁ ଏବେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ମୋ ତରକାରୀ ହିସାବରେ କଲର୍ ଲଙ୍କା ଗୁଣ୍ଡ ଯେଉଁଟାକି କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଛି। 2 ଚାମଚ ମସଲା ବଟା ବି ମୁଁ ଆଡ଼୍ କରିଦେଉଛି। ମସଲାଟା ଆମର ଶୁଖା ଶୁଖା ଲାଗୁଛି, ତ ଟିକେ ପାଣି ଆଡ଼୍ କରିଦେଉଛି। ତ ମସଲା ଆମର ରେଡ଼ି ହେଇଗଲା, ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଚିକେନ ମସଲା ପକାଇଦେବା। ଯେହେତୁ ଶୁଖା ମସଲା ପକାଇଲେ, ତେଣୁ ଟିକେ ପାଣି ଦେଇଦେବା ଏଥିରେ। ଏବେ ୟାକୁ ଟିକେ ସମୟ କଷିବା। କାନଫୁଲ ନାହିଁ ମୋର, ତାଳି ଅଛି। ପାଇଗଲି ମୁଁ ସୁନା, ବୋଉ ଖୋଜିକି ଦେଲେ। ଆକାଶ ଛୁଆଁ ହେଲାଣି ସୁନା ରେଟ୍ ନାଇଁ କି? ମୋବାଇଲରୁ ଟିକେ ଟିକେ ଜାଣି ହେଲା ଯେ ମିଳିଗଲା ମୋ କାନଫୁଲ। ମୁଁ ଯାଇକି ବାହାରେ ସବୁଆଡ଼େ ଖୋଜୁଛି, ଦେଖିଲା ବେଳକୁ ରୋଷେଇ ଘରେ ହିଁ ପଡ଼ିଥିଲା। ଯାହା ହଉ, ଭାବିନଥିଲି ଆଉ ପାଇବି ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ମିଳିଗଲା ମୋ କାନଫୁଲ। ହେଇଗଲା। ଯେତେ ଟାଇଟ୍ କଲେ ବି ଏଇଟା ଖାଲି ଖୋଲି ଯାଉଛି। ସୁନା ହଜିଲେ ବି ଭଲ ନୁହେଁ, ପାଇଲେ ବି ଭଲ ନୁହେଁ। ଭାଗ୍ୟ ଭଲ ମୋତେ ମୋ ସୁନା ମିଳିଗଲା। ମୁଁ ମସଲା କଷୁଥିଲି, ତାକୁ ବି ବନ୍ଦ କରିଦେଇକି ଗଲି ଖୋଜିବା ପାଇଁ, ହେଲେ ବୋଉ ପାଇଗଲେ ରୋଷେଇ ଘରେ। ମସଲା ତ ବୋଧେ ଭଲସେ କଷି ହେଇଯାଇଛି। ଏବେ ଏଥିରେ ପକେଇଦେବା ଆମର ସେଟ୍। ତ ଇଏ ହେଉଛି ଆମର ସେଟ୍, ଯେଉଁଟାକି ହେଲା କୁକୁଡ଼ାର ଚମଡ଼ା, ଆଉ କରାଟ ବି ଏଥିରେ ଅଛି, ତାପରେ ତାର ଲେଗ୍ ବି ଅଛି ଏଥିରେ। ତ ଏବେ କଷିକି ରଖିଥିବା ମସଲାରେ ସେଟ୍କୁ ଆଡ଼୍ କରିଦେବା, ତାକୁ ଭଲସେ ମିଶାଇଦେବା। ଲୁଣ ପକେଇବାକୁ ପୁରାପୁରି ଭୁଲି ଯାଇଛି। ତ ଇଏ ହେଇଗଲା ଆମର ଚିକେନ ସେଟ୍ ରେଡ଼ି। ଖାଲି ତେଲ ତେଲ ସବୁଆଡ଼େ, ଖାଲି ମେଞ୍ଚେ ତେଲ ବାହାରିଛି। ଗୋଟେ ଘରେ ଆମର ଛତୁଆ ପେଶା ହେଉଥିଲା, ମାନେ ଛତୁଆ ମାନେ ହେଲା କି ଚୁଡ଼ା, ଆଉ ଇଏ ହେଲା ବାଦାମ ସବୁ, ଯାହା କାଜୁ ବାଦାମ, ପିସ୍ତା ବାଦାମ ଆଉ ବାଦାମ। କାହିଁକିନା ଏସବୁ ଜିନିଷ ମେସିନ୍ରେ ହେଇପାରେନି, ତ ଏଇଟା ଘରେ ପେଶିବାକୁ ପଡ଼େ। ଏପଟେ ବୋଉ ଚୁଡ଼ା ସହିତ ମିଶେଇକି ତାକୁ ଅଳ୍ପ ଚୁଡ଼ା ସହିତ ଦେଇଥିଲେ ବୋଲି ସବୁ ଏଗୁଡ଼ା ସବୁ ଖଦଡ଼ ହେଇଗଲା। ଆଉ ଥରେ ତାକୁ ପେଶିବାକୁ ପଡ଼ିବ।
ଚିଙ୍ଗୁଡ଼ି ଶୁଖୁଆ ଭଜା ଆଉ ଆଳୁ ପୋଡ଼ା ରେଡ଼ି ହେଇଗଲା। ସରି, ଆଳୁ ସିଝା, ପୋଡ଼ା ହେଇନି।
ଦ୍ୱିପହର ଟାଇମ୍ ଶୁଖୁଆ ଭଜା ତ ଆମର ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଶୁଖୁଆ ଭଜା ସେଟ୍ ବି ଅଛି। ଏପଟେ ବୋଉ ପୁଣି ଆଳୁ ଭଜା କରିଛନ୍ତି। ଏଇଟା ଗୁଆଁର ଆଳୁ ଭଜା। ଚାଲୁ ଆମେ ଖାଇବୁ। ତ ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ନେକ୍ସଟ ବ୍ଲଗ୍ କେବେ ଆସିବ ସେଇଟା ବି ମୁଁ କହିପାରିବିନି କିଛି। ଯେବେ ପୁଣି ଟାଇମ୍ ମିଳିବ ମୋତେ କରିବା ପାଇଁ ବ୍ଲଗ୍। ହଁ, ଆଉ ଗୋଟେ କଥା, ଏବେ ନୂଆ ନୂଆ ଆକ୍ଚୁଆଲି ସବୁ ଚାଲିଛି ଭିଡ଼ିଓ, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।